ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନ୍ଦନା, ମୋ ସିଲେଇ ଚ୍ୟାନେଲ୍ ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଇଞ୍ଚି ଟେପ୍ର ମାପ ବିଷୟରେ ଜାଣିବା, ତା ସହିତ ପ୍ରତ୍ୟେକଟି ମାପକୁ ଆମେ କିପରି ଲେଖିବା ତା ବି ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆସନ୍ତୁ ମାପ ଫିତାର ମାପ ବିଷୟରେ ଜାଣିବା। ଏଠି ଆପଣ ଦେଖିପାରୁଥିବେ ମୁଁ ଦୁଇ ପ୍ରକାର ମେଜରମେଣ୍ଟ ଟେପ୍ ନେଇଛି। ଇଏ ଟିକେ ଚଉଡ଼ାରେ ଅଛି ଆଉ ଇଏ ଟିକେ ପତଳା ଅଛି। ଦୁଇଟା ସାରର ମେଜରମେଣ୍ଟ ଏକଦମ ସେମ୍, ଗୋଟେ ସାଇଡ଼୍ର ଇଞ୍ଚ ଆଉ ଗୋଟେ ସାଇଡ଼୍ର ସେଣ୍ଟିମିଟର। ଇଏ ପତଳା ଟେପ୍ରେ ଦେଖିପାରୁଥିବେ ଇଏ ଇଞ୍ଚ ଲେଖାଯାଇଛି, ଇଏ ସାଇଡ଼୍ର ଆମର ଇଞ୍ଚର ମାପ ଦେଇଛି ଆଉ ଏହାର ବିପରୀତ ସାଇଡ଼୍ରେ ସେଣ୍ଟିମିଟର ମାପ। ଏଠାରେ ଆମେ ଷ୍ଟିଚିଂ ପାଇଁ ଏ ଦୁଇଟା ସାରା ଟେପ୍ରୁ କୌଣସି ଗୋଟେ ବି ୟୁଜ୍ କଲେ ଚଳିବ, କାହିଁକିନା ଇଏ ଦୁଇଟାର ମେଜରମେଣ୍ଟ ଏକଦମ ସେମ୍ ଅଛି, ଦୁଇ ସାଇଡ଼୍ର ବେଶୀ କିଛି ଫରକ ନାହିଁ। ଇଏ ଛୋଟ ଟେପ୍ର ପ୍ରଥମେ ଆମେ ଦେଖିଥିଲେ ଇଞ୍ଚ ଆଉ ସେଣ୍ଟିମିଟର ମାପ, ତାର ଦୁଇଟା ସାରା ମାପ ଗୋଟେ ସାଇଡ଼୍ରୁ ଷ୍ଟାର୍ଟ ହେଇଛି, ଆପଣ ଦେଖିପାରୁଥିବେ। ଏବେ ଇଏ ବଡ଼ ଟେପ୍ଟିର ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆମର ଇଞ୍ଚ ଦେଇଛି, ତାର ବିପରୀତ ସାଇଡ଼୍ରେ ଇଏ ଦେଖନ୍ତୁ ସେଣ୍ଟିମିଟର ଆଉ ଇଞ୍ଚ ଦୁଇଟା ସାରା ମେଜରମେଣ୍ଟ ମିଶିକି ଦେଇଛି। ଷ୍ଟିଚିଂରେ ଅଧିକାଂଶ ଲୋକ ଇଏ ବଡ଼ ଟେପ୍ଟିକୁ ୟୁଜ୍ କରିଥାନ୍ତି, କାହିଁକିନା ଛୋଟ ଟେପ୍ ଅପେକ୍ଷା ୟାର ଲାଷ୍ଟିଂ ଅଧିକ। ଯଦି ଆମେ ଯତ୍ନରେ ଆକୁ ରଖିବା ବହୁତ ଦିନ ପର୍ଯ୍ୟନ୍ତ ଯିବ, ଜମା ଖରାପ ହେବନି। ଯଦି ଆପଣ ନୂଆ ଟେପ୍ କିଣୁଛନ୍ତି, ଇଏ ଛୋଟ ଟେପ୍ ବଦଳରେ ଇଏ ବଡ଼ ଟେପ୍ଟିକୁ ହିଁ କିଣନ୍ତୁ। ଏବେ ଆମେ ୟାର ମାପକୁ ବୁଝିବା। ଇଏ ଦେଖନ୍ତୁ, ହ୍ୱାଇଟ୍ ଉପରେ ବ୍ଲାକ୍ କଲର୍ର ଡିଷ୍ଟାନ୍ସରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ଇଏ ହେଉଛି ଆମର ଇଞ୍ଚର ମାପ। ଛୋଟ ଟେପ୍ର ଇଞ୍ଚ ସେଣ୍ଟିମିଟର ଦୁଇ ସାଇଡ଼୍ରେ ଦେଇଥିଲା, କିନ୍ତୁ ଗୋଟେ ପଟରୁ ଆରମ୍ଭ ହେଇଥିଲା। କିନ୍ତୁ ଏ ଚଉଡ଼ା ଟେପ୍ଟିର ଗୋଟେ ସାଇଡ଼୍ରୁ ଆମର ଇଞ୍ଚର ମାପ ଆରମ୍ଭ ହେଇଛି ଆଉ ଆର ସାଇଡ଼୍ରୁ ସେଣ୍ଟିମିଟର ଆରମ୍ଭ ହେଇଛି। ଇଏ ଦେଖନ୍ତୁ, ଇଏ ସାଇଡ଼୍ରେ ସେଣ୍ଟିମିଟର ମାପ ଆରମ୍ଭ ହେଇଛି। ଏ ତଳ ସାଇଡ଼୍ରେ ଏକଦମ ଛୋଟ ଛୋଟ ଅକ୍ଷରରେ ଲେଖାଯାଇଛି, ସିଏ ହେଉଛି ଆମର ସେଣ୍ଟିମିଟର ମାପ। ତା ଉପରକୁ ଛୋଟ ଛୋଟ ଅକ୍ଷରରେ ଲେଖାଯାଇଛି, କିନ୍ତୁ ଦୂରରେ ଦୂରରେ ଲେଖାଯାଇଛି, ସିଏ ହେଉଛି ଆମର ଇଞ୍ଚର ମାପ। ଇଏ ଟେପ୍ଟିର ଦୁଇଟା ସାରା ମାପକୁ ଗୋଟେ ଜାଗାରେ ଦିଆଯାଇଛି ଆମେ ସହଜରେ ବୁଝିପାରିବା ପାଇଁ, କିନ୍ତୁ ଛୋଟ ଟେପ୍ଟିର ଗୋଟେ ସାଇଡ଼୍ର କେବଳ ଇଞ୍ଚ ଆଉ ଗୋଟେ ସାଇଡ଼୍ର କେବଳ ସେଣ୍ଟିମିଟର ଦିଆଯାଇଛି। ଏବେ ଆମେ ଦେଖିବା ଇଏ ମାପ ଫିତା ଆମର ସେଣ୍ଟିମିଟରରେ କେତେ ଅଛି। ଇଏ ଦେଖନ୍ତୁ, ଇଏ ସାଇଡ଼୍ରୁ ଯଦି ଆର ଆରମ୍ଭ ହେଇଛି ସେଣ୍ଟିମିଟର, ଇଏ ତାର ଶେଷ। ଇଏ ଦେଖିପାରୁଥିବେ 150 ଲେଖା ହେଇଛି, ତାପରେ 151, ତାପରେ 152। ଟୋଟାଲ ଆମର ଏଠି 152 ସେଣ୍ଟିମିଟର ଅଛି ଇଏ ମେଜରମେଣ୍ଟ ଟେପ୍। ଏବେ ଆମେ ଜାଣିବା ମାପ ଫିତା ଆମର କେତେ ଇଞ୍ଚ ଅଛି। ଏ ସାଇଡ଼୍ରୁ ଆରମ୍ଭ ହେଇଛି ତ ଇଏ ଆର ଶେଷ। ଆପଣ ଦେଖିପାରୁଥିବେ ଏଠି 56, 7, 8 ଅଛି, ଆ ଭିତରେ 9 ଅଛି, 10 ଅଛି, ଭିତରେ 3 ଇଞ୍ଚ ଆହୁରି ଫୋଲ୍ଡ ହେଇଯାଇଛି। ଟୋଟାଲ ଇଞ୍ଚ ଟେପ୍ ଆମର 60 ଇଞ୍ଚର ଅଛି। ଇଏ ସାଇଡ଼୍ରୁ ଯଦି ଆପଣ ଦେଖିବେ, ଅରେଞ୍ଜ ପଟର ଯେଉଁ ଇଞ୍ଚ ଲେଖା ହେଇଛି, ଏକ ପାଖରୁ ଏ ସାଇଡ଼୍ ପର୍ଯ୍ୟନ୍ତ ଗଲେ ଇଏ ଦେଖିପାରୁଥିବେ ଏଠି 59, ତାପରେ 60। ଟୋଟାଲ ଆମର ଇଞ୍ଚ ଟେପ୍ 60 ଇଞ୍ଚର ଅଛି। ମାପ ଫିତା ଆମର କେତେ ଇଞ୍ଚର ଆଉ କେତେ ସେଣ୍ଟିମିଟର ତା ଜାଣିଗଲେ। ଏବେ ଜାଣିବା ଇଏ ସବୁ ମାପକୁ ଆମେ ୟୁଜ୍ କେଉଁଠି କରୁ। ଇଞ୍ଚର ମେଜରମେଣ୍ଟ ଆମେ ଜାଦା କରିକି ୟୁଜ୍ କରୁ ଷ୍ଟିଚିଂ ବେଳେ, ତା ସହିତ ସେଣ୍ଟିମିଟର ବି ୟୁଜ୍ କରୁ। ଶାଢ଼ୀରୁ ବ୍ଲାଉଜ୍ ପିସ୍ କାଢ଼ିଲା ବେଳେ ସେଣ୍ଟିମିଟର ମାପ ଆମକୁ ଦରକାର ହେଇଥାଏ। ଯେତିକାଳେ ଆମ ପାଖକୁ କପଡ଼ା ଆସେ, ବ୍ଲାଉଜ୍ ହଉ ଡ୍ରେସ୍ ହଉ, ସେସବୁକୁ ମାପିଲା ବେଳେ ଆମେ ସେଣ୍ଟିମିଟର ୟୁଜ୍ କରିଥାଉ। ଆମେ ସମସ୍ତେ ଜାଣିଛେ ଗୋଟେ ମିଟର ଯେ 100 ସେଣ୍ଟିମିଟର। ଇଏ 100 ସେଣ୍ଟିମିଟର ବା ଗୋଟେ ମିଟର ଇଞ୍ଚରେ ଆମର କେତେ ହେବ? ଇଏ ଦେଖନ୍ତୁ, ମାପ ଫିତାର ତଳେ ଏଠି ଲେଖା ହେଇଛି 100 ସେଣ୍ଟିମିଟର, ଉପରେ 39 ଲେଖା ହେଇଛି, ଯାହା ଇଞ୍ଚର ମେଜରମେଣ୍ଟ। ତେଣୁ 100 ସେଣ୍ଟିମିଟର ବା ଗୋଟେ ମିଟର ଆମର 39 ଇଞ୍ଚ। ଇଏ ଆମର ହେଇଗଲା ମିଟର, ସେଣ୍ଟିମିଟର ଆଉ ଇଞ୍ଚର ୟୁଜ୍। ଏବେ ଆମେ ମେଜରମେଣ୍ଟ ଟେପ୍ର ଥିବା ଇଞ୍ଚର ମାପକୁ ବୁଝିବା। ଆପଣ ଏଠି ଦେଖିପାରୁଥିବେ ପ୍ରତ୍ୟେକଟି ନମ୍ବର ଆମର ଡିଷ୍ଟାନ୍ସରେ ଲେଖା ହେଇଛି। ତା ଭିତରେ ଯେଉଁ ଆମର ଜାଗା ଅଛି, ଯେତିକି ଡିଷ୍ଟାନ୍ସ ଅଛି, ସିଏ ଆମର ଗୋଟେ ଇଞ୍ଚର। ପ୍ରତ୍ୟେକ ଦୁଇଟି ନମ୍ବର ଭିତରେ ଥିବା ଜାଗା ଆମର ଗୋଟେ ଇଞ୍ଚର।
ଏକ ପାଖରୁ 2 ପର୍ଯ୍ୟନ୍ତ ଇଏ ହେଉଛି ଆମର ଗୋଟେ ଇଞ୍ଚ। ଇଏ ଇଞ୍ଚ ଭିତରେ କେତେଟା ଆମର ଲମ୍ବା ଗାର ବି ଅଛି, କେତେଟା ଛୋଟ ଗାର ବି ଅଛି। ସବୁଠାରୁ ଗୋଟେ ବଡ଼ ଲମ୍ବା ଗାର ଅଛି, ତଳେ ଆମର ଆରୋ ଦିଆହେଇଛି, ସେଟା ହେଉଛି ଆମର ଗୋଟେ ଇଞ୍ଚକୁ ଦୁଇ ଭାଗ କରିଛି, ମତଲବ ଗୋଟେ ଇଞ୍ଚକୁ ହାଫ୍ କରିଛି। ଯଦି ଆମେ ଏକ ପାଖରୁ ଏଇ ଆରୋ ପର୍ଯ୍ୟନ୍ତ ଯିବା, ସେତିକାଳେ ଆମର ଏଇଠୁ ଏତିକି ମାପ ହେଇଯିବ ହାଫ୍ ଇଞ୍ଚ। ଆଉ ଇଏ ଆରୋ ପାଖରୁ 2 ପର୍ଯ୍ୟନ୍ତ ଯିବା, ତାହେଲେ ଏଠୁ ଏତିକି ମାପ ହେଇଯିବ ହାଫ୍ ଇଞ୍ଚ। ତାହେଲେ ଇଏ ହାଫ୍ ଇଞ୍ଚ, ଇଏ ହାଫ୍ ଇଞ୍ଚ ମିଶିଯିବ, ମିଶିଗଲେ ଇଏ ଏକ ପାଖରୁ 2 ପର୍ଯ୍ୟନ୍ତ ହେଇଯିବ ଆମର ଗୋଟେ ଇଞ୍ଚ। ଇଏ ହାଫ୍ ଇଞ୍ଚର ଇଏ ସାଇଡ଼୍ କି ରହିଛି 1 ପର୍ଯ୍ୟନ୍ତ 3ଟା ପଏଣ୍ଟ, ରାଇଟ୍ ସାଇଡ଼୍ କି ବି ଆମର ରହିଛି 2 ପର୍ଯ୍ୟନ୍ତ 3ଟା ପଏଣ୍ଟ। ଦୁଇଟା ସାରା ସାଇଡ଼୍ର ଆପଣ ଦେଖିପାରୁଥିବେ ଦୁଇଟା ଛୋଟ ଗାର ଅଛି ଆଉ ଗୋଟିଏ ବଡ଼ ଗାର ଅଛି। ଦୁଇ ସାଇଡ଼୍ରେ ଦୁଇଟା ଛୋଟ ଗାର, ମଝିରେ ଗୋଟିଏ ବଡ଼ ଗାର। ମତଲବ ଇଏ ହାଫ୍ ଇଞ୍ଚକୁ ବି ମେଜରମେଣ୍ଟ ଟେପ୍ର ଦୁଇ ଭାଗ କରାହେଇଛି। ମତଲବ ଇଏ ସାଇଡ଼୍ର ହାଫ୍ ଇଞ୍ଚକୁ ଦୁଇ ଭାଗ କରାହେଇଛି, ଇଏ ସାଇଡ଼୍ର ହାଫ୍ ଇଞ୍ଚକୁ ଦୁଇ ଭାଗ କରାଯାଇଛି।
ମୋଟାମୋଟି ଭାବେ ଯଦି ଆମେ ଦେଖିବା, ଏଠି ଗୋଟେ ଇଞ୍ଚକୁ 1 ପାଖରୁ 2 ପର୍ଯ୍ୟନ୍ତ ଇଏ ଆମର ଚାରି ଭାଗ କରାହେଇଛି। ପ୍ରଥମେ ହାଫ୍ ଇଞ୍ଚ କରାହେଇଥିଲା, ତାପରେ ହାଫ୍ ଇଞ୍ଚକୁ ପୁଣି ଦୁଇ ଭାଗ ଲେଖା କରାହେଲା। ସବୁ ଛୋଟ ଗାରକୁ ଛାଡ଼ିଦେଲେ ବଡ଼ ଗାର ଆମର ଏଠି ତିନିଟା ଅଛି। ତାହେଲେ ଗୋଟେ ଭାଗରେ ଆମର କେବଳ 2 ପଏଣ୍ଟ ପଡ଼ୁଛି। ଦୁଇ ଦୁଇ ପଏଣ୍ଟ ହିସାବର ଗୋଟେ ଇଞ୍ଚକୁ ଏଠି ଚାରି ଭାଗ କରାହେଇଛି।
ଆମେ 1ରୁ 2 ପର୍ଯ୍ୟନ୍ତ ଯେଉଁ ମାପକୁ ବୁଝିଲେ, ସେମ୍ ମାପ ପ୍ରତ୍ୟେକର ଅଛି। ଏଠି ଆପଣ ଦେଖିପାରୁଥିବେ, ଇଏ ଆରମ୍ଭରୁ 1 ପର୍ଯ୍ୟନ୍ତ ସେମ୍ ଗାର ଅଛି, 1ରୁ 2 ପର୍ଯ୍ୟନ୍ତ ସେମ୍ ଅଛି, 2ରୁ 3 ପର୍ଯ୍ୟନ୍ତ ସେମ୍ ଅଛି, 3ରୁ 4 ପର୍ଯ୍ୟନ୍ତ ସେମ୍ ଅଛି। ପ୍ରତ୍ୟେକର ସେଇ ସେମ୍ ଅଛି। 1 ଇଞ୍ଚକୁ ଚାରି ଭାଗରେ ଡିଭାଇଡ଼ କରାହେଇଛି। ଟେପ୍ର ଯେତିକାଳେ ଆମେ 1.5 ଇଞ୍ଚ ନେବା, 1 ଇଞ୍ଚ ନେଇ ନେଇକି ଇଏ ଯେଉଁ 1ରୁ 2 ପର୍ଯ୍ୟନ୍ତ ମଝିରେ ଆରୋ ଚିହ୍ନ ଅଛି, ସେତିକି ପର୍ଯ୍ୟନ୍ତ ନେଇ ନେବା। ଇଏ ହେଉଛି ଆମର 1.5 ଇଞ୍ଚ। ଯେତିକାଳେ ଆମେ 2.5 ଇଞ୍ଚ କହିବା, 2 ଇଞ୍ଚ ନେଇ ନେଇକି ପୁଣି ହାଫ୍ ଇଞ୍ଚ ନେଇ ନେବା, ଏଠୁ ଏତିକି ଆମର 2.5 ଇଞ୍ଚ ହେଇଯିବ। ଯେତିକାଳେ ଆମେ 3.5 କହିବା, 3 ଇଞ୍ଚ ନେଇକି ପୁଣି ଆଗକୁ ସେ ଆରୋ ପର୍ଯ୍ୟନ୍ତ ନେଇ ନେବା, ଇଏ ଆମର 3.5 ଇଞ୍ଚ। ଇଏ ଆମର ଚାଲିଗଲା ହାଫ୍ ହାଫ୍ ଇଞ୍ଚର ମେଜରମେଣ୍ଟ। ଯେତିକାଳେ ଆପଣ 1 ଇଞ୍ଚ ନେଇକି 2 ପଏଣ୍ଟ ନେବେ, 1 ଇଞ୍ଚ ନେଇକି 2ଟା ଗାର ନେଇ ନେବେ, ଇଏ ହେଇଗଲା ଆମର 1 ଇଞ୍ଚ 2 ପଏଣ୍ଟ।
ଏଠି ଆମେ ଦେଖିଲେ ପ୍ରତ୍ୟେକ 1 ଇଞ୍ଚକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଏବେ ଆମେ ଦେଖିବା ଇଏ ସବୁ ଭାଗକୁ ଆମେ ଲେଖିବା କିପରି। ଗୋଟେ ଇଞ୍ଚ ଭିତରେ ପ୍ରଥମେ ପ୍ରଥମ ଭାଗ ଆସୁଛି, ତାପରେ ହାଫ୍ ଇଞ୍ଚ ଆସୁଛି, ତାପରେ ତିନି ଭାଗ ଆସୁଛି, ତାପରେ ଆମର ଯାଇକି ଗୋଟେ ଇଞ୍ଚ ହେଉଛି। ଇଏ ପ୍ରତ୍ୟେକଟି ଭାଗକୁ ଆମେ ଲେଖିବା କିପରି ତାହା ଦେଖିବା ଆସନ୍ତୁ।
ଇଏ ଦେଖନ୍ତୁ, ମେଜରମେଣ୍ଟ ଲେଖିବାର ଚାର୍ଟ ମୁଁ ନେଇ ନେଇଛି। ଏଠି ଆପଣ ଦେଖିପାରୁଥିବେ, ଇଏ ସାଇଡ଼୍ର ମୁଁ ଓଡ଼ିଆରେ ଲେଖିଛି, ଏଠି ଇଂଲିଶରେ ଲେଖା ହେଇଛି, ଏଠି ଆମର ଫ୍ରାକ୍ସନ୍ରେ ଲେଖା ହେଇଛି ଭଗ୍ନାଂଶରେ, ଏଠି ଆମର ଡେସିମାଲରେ ଲେଖା ହେଇଛି ଦଶମିକରେ। ଏଠି ଦେଖନ୍ତୁ, ଇଏ ଆମେ ଗୋଟେ ଇଞ୍ଚ ନେଇଛେ, ଗୋଟେ ଇଞ୍ଚରୁ ଆମେ ଚାରି ଭାଗରୁ ଭାଗେ ନେଇଛେ। ପ୍ରଥମେ ମୁଁ କହିଥିଲି ଗୋଟେ ଇଞ୍ଚକି ଆମର ଚାରି ଭାଗ କରାହେଇଛି। ଚାରି ଭାଗରୁ ଆମେ ଯେତେବେଳେ ଭାଗେ ନେବା, 2 ପଏଣ୍ଟ ନେବା। ଗୋଟେ ଇଞ୍ଚର ଚାରି ଭାଗରୁ ଯେତେବେଳେ ଭାଗେ ନେଉଛେ, ତାକୁ କ୍ୱାର୍ଟର ଇଞ୍ଚ କହିବା। ଫ୍ରାକ୍ସନ୍ରେ ଯେତେବେଳେ ଲେଖିବା, ତାକୁ 1 ବିଭକ୍ତ 4 ଲେଖିବା। ଡେସିମାଲରେ ଯେତେବେଳେ ଆମେ ଲେଖିବା, 0.25 ଲେଖିବା। ତାପରେ ଆମର ଅଧା ଇଞ୍ଚ ଆସୁଛି।
ଅଧା ଇଞ୍ଚକୁ ଆମେ ଇଂଲିଶର ହାଫ୍ ଇଞ୍ଚ କହିଥାଉ ଆଉ ଭଗ୍ନାଂଶରେ 1 ବିଭକ୍ତ 2 ଇଞ୍ଚ ଲେଖାଯାଏ, ଆଉ ଯେତେବେଳେ ଦଶମିକରେ ଲେଖୁ 0.50 ଇଞ୍ଚ ଲେଖିଥାଉ।
ତାପରେ ଆମର ଆସିଗଲା ଚାରି ଭାଗରୁ ତିନି ଭାଗ। ମୁଁ ପ୍ରଥମେ କହିଛି ଗୋଟେ ଇଞ୍ଚକୁ ଆମର ଚାରି ଭାଗ କରାହେଇଛି, ତାମାନେ ଗୋଟେ ଭାଗ ଛାଡ଼ିବାକୁ ହେବ। ହେଲେ 3 ଇଞ୍ଚରୁ 2 ପଏଣ୍ଟ ଆମେ କମ୍ କରିଦେବା। 2 ପାଖରୁ 3 ଇଞ୍ଚରୁ 2 ପଏଣ୍ଟ ଏତିକି ମାପ ହେଉଛି ଆମର ଚାରି ଭାଗରୁ ତିନି ଭାଗ। ତାକୁ ଇଂଲିଶରେ ଲେଖିବା ଆମେ 3 କ୍ୱାର୍ଟର ଇଞ୍ଚ, ଆଉ ଭଗ୍ନାଂଶରେ ଲେଖିବା 3 ବିଭକ୍ତ 4, ଆଉ ଆମର ଡେସିମାଲରେ ଦଶମିକରେ ଲେଖାଯିବ 0.75। ତାପରେ ଆମର ଆସୁଛି ଗୋଟେ ଇଞ୍ଚ। ଇଏ ଦେଖନ୍ତୁ, 1 ପାଖରୁ 2 ପର୍ଯ୍ୟନ୍ତ ଇଏ ହେଉଛି ଆମର ପୁରା ଗୋଟେ ଇଞ୍ଚ। ତାକୁ ଆମେ ଇଂଲିଶରେ ବି କହିବା ଗୋଟେ ଇଞ୍ଚ, ଆଉ ଫ୍ରାକ୍ସନ୍ରେ ଯେତିକାଳେ ଲେଖିବା 1 ଲେଖିବା, ଡେସିମାଲରେ ଯେତିକାଳେ ବି ଲେଖିବା 1 ଲେଖିବା। ଇଏ ଆମର ଗୋଟେ ଇଞ୍ଚର ମାପ ହେଇଗଲା। ତାପରେ ଆମର ଆସୁଛି ଗୋଟେ ଇଞ୍ଚ ଚାରି ଭାଗରୁ ଗୋଟେ ଭାଗ। ଇଏ ଦେଖନ୍ତୁ, ମେଜରମେଣ୍ଟ ଟେପ୍ର ଗୋଟେ ଇଞ୍ଚ ଆମର ଗଲା। ତାପରେ ଚାରି ଭାଗରୁ ଗୋଟେ ଭାଗ ନେବା, କେମିତି ନେବା? ଏତିକି ନେବା, 2 ପଏଣ୍ଟ ନେବା। ମେଜରମେଣ୍ଟ ଟେପ୍ର 2 ପଏଣ୍ଟ ଯେ ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ, ତାହେଲେ ଆମେ ଏଠି 1 ଇଞ୍ଚ ନେଇ ନେଇକି 2 ପଏଣ୍ଟ ନେବା। ତାକୁ ଯେତିକାଳେ ଆମେ ଇଂଲିଶର କହିବା 1 କ୍ୱାର୍ଟର ଇଞ୍ଚ କହିବା, 1 ଇଞ୍ଚ ଆଉ କ୍ୱାର୍ଟର ଇଞ୍ଚ, ତାମାନେ 1 କ୍ୱାର୍ଟର ଇଞ୍ଚ କହିବା। ଯେତିକାଳେ ଆମେ ତାକୁ ଭଗ୍ନାଂଶରେ ଫ୍ରାକ୍ସନ୍ରେ ଲେଖିବା, 1 ଲେଖିକି 1 ବିଭକ୍ତ 4 ଲେଖିବା। ଏଠି ଆପଣ ଦେଖିପାରୁଥିବେ, 1 ଲେଖିକି 1 ବିଭକ୍ତ 4 ଲେଖିବା। ଆଉ ଯେତିକାଳେ ଦଶମିକରେ ଲେଖିବା, 1 ଲେଖିକି ଗୋଟେ ପଏଣ୍ଟ ଦେଇକି 25 ଇଞ୍ଚ ଲେଖିବା ବା 25 ଇଞ୍ଚ ଲେଖିବା। ତାପରେ ଆମର ଆସୁଛି ଗୋଟେ ଇଞ୍ଚ ଆଉ ଅଧା ଇଞ୍ଚ। ଇଏ ଗୋଟେ ଇଞ୍ଚ ନେବା, ତାପରେ ଅଧା ଇଞ୍ଚ ନେଇନେବା। ଇଏ ଆମର ଏକଦମ ସିଧା, ଇଏ ମାପଟିକୁ ଏକଦମ ସିଧା ଜାଣିପାରିବା। ଗୋଟେ ଇଞ୍ଚ ନେଇକି ତାପରେ ଅଧା ଇଞ୍ଚ ନେଇ ନେବା।
ଏ 1.5 ଇଞ୍ଚକୁ ଇଂଲିଶରେ ଆମେ 1.5 ଇଞ୍ଚ କହିଥାଉ। ଫ୍ରାକ୍ସନ୍ ବା ଭଗ୍ନାଂଶରେ 1 ଲେଖିକି 1 ବିଭକ୍ତ 2 ଲେଖାଯାଇଥାଏ, ଆଉ ଯେତିକାଳେ ଦଶମିକରେ ଲେଖୁ ଆମେ 1.50 ଇଞ୍ଚ ବା 1.50 ଇଞ୍ଚ।
ଏଠି ଆଉ ଗୋଟେ କଥା କହିବି, ଇଏ ଯେଉଁ ଆମେ ସବୁ ଲେଖିଛେ quarter inch, half inch, 3 quarter inch, ଇଏ ସବୁକୁ ଆଉ ଗୋଟିଏ ଭାଷାରେ ବି କୁହାଯାଇଥାଏ। ଇଏ କ୍ୱାର୍ଟର ଇଞ୍ଚକୁ କୁହାଯାଇଥାଏ ପାଉ ଇଞ୍ଚ, ହାଫ୍ ଇଞ୍ଚକୁ ତ କୁହାଯାଏ ହାଫ୍ ଇଞ୍ଚ, 3/4 ଇଞ୍ଚକୁ କୁହାଯାଏ ପୌନେ ଇଞ୍ଚ, 1 ଇଞ୍ଚକୁ ବି କୁହାଯିବ 1 ଇଞ୍ଚ, ଆଉ 1/4 ଇଞ୍ଚକୁ କୁହାଯିବ ଯେଉଁଠି ଆମେ 1 ଇଞ୍ଚ ନେଇକି 2 ପଏଣ୍ଟ ବା 1 ବିଭକ୍ତ 4 ନେଇ ନେଉଛେ, ଏଠି ଆମେ କ'ଣ କହିବା ନା 1.25 ଇଞ୍ଚ। ଇଞ୍ଚର ମେଜରମେଣ୍ଟକୁ ଆମେ ମୁଖ୍ୟତଃ ଏଇ ଦୁଇ ପ୍ରକାର ଲେଖୁ। କିଏ ଏମିତି ଭଗ୍ନାଂଶ ଭାବରେ ଲେଖେ, କିଏ ଡେସିମାଲ ରୂପରେ ବି ଲେଖେ। ଜାଦା କରିକି ଡେସିମାଲ ରୂପରେ ଲେଖନ୍ତି, ଭଗ୍ନାଂଶ ରୂପରେ କମ୍ ଲେଖନ୍ତି। ଇଏ ଦୁଇଟା ଭିତରୁ ଆପଣଙ୍କୁ ଯେଟା ବୁଝିବା ପାଇଁ ଆଉ ଲେଖିବା ପାଇଁ ସୁବିଧା ହେବ, ସେଇଟାକୁ ଆପଣ ୟୁଜ୍ କରିପାରିବେ। ଆଜିକାର ଏ ଭିଡ଼ିଓ ମୋର କମ୍ପ୍ଲିଟ୍ ହେଇଛି। ମାପ ଫିତାର ମାପ ଜାଣିବା ସହିତ କିପରି ଲେଖିବା ତାକୁ ତା ବି ବୁଝିଲେ। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।